ନମସ୍କାର ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ। ମୋତେ ଏତେ ମାତ୍ରାରେ ଭଲ ପାଉଛନ୍ତି ଆପଣମାନେ, ଏମିତି ପାଉଥାନ୍ତୁ। ଆଜିର ବ୍ଲଗ୍କୁ welcome କରୁଛି। ଆଜି ବ୍ଲଗ୍ରେ ଆପଣମାନେ ପୁରା ମୋର celebration ଦେଖିବେ, ମାନେ ମୋର ନୁହଁ, ଆମ anniversary ର, ମୋର ଆଉ ମୋ ହଜବେଣ୍ଡଙ୍କ anniversary. ଆମେ ଦୁଇ ଜଣ ଆସିଛୁ ଏଠି। ଯେମିତି ଆପଣମାନେ ଜାଣିଥିଲେ, ମୁଁ story ବି update କରିଥିଲି କି ଆମେମାନେ ଆସିଛୁ ଦାରିଙ୍ଗବାଡ଼ିର eco retreat, ଯେଉଁଟାକି ଗୋଟେ ବହୁତ ହି ବଢ଼ିଆ place. ଆଉ ଏମିତିକା ଜାଗାରେ ଆମେମାନେ ଅଛୁ, ବହୁତ ଭଲ ଏମାନଙ୍କର treatment, ଏମାନଙ୍କର ପୁରା ଦେଖୁଥିବେ। ଏଠି ମୁଁ ଟିକେ କହିବି camera ବୁଲେଇ ଦିଅ, show that ସମସ୍ତେ ଦେଖିପାରିବେ ଯେ କେତେ ସୁନ୍ଦର peaceful ଜାଗାରେ ଆମେମାନେ ଅଛୁ। ବହୁତ ଶାନ୍ତି ଲାଗୁଛି। ତ ମୁଁ ଖାଲି ଏଠି ଖାଲି ଏତିକି ଶାନ୍ତି ନୁହଁ, ତା ସହିତ ବହୁତ ବଢ଼ିଆ ଖାଇବା, ଖାଇବା ତ super tasty ଆଉ ବହୁତ ହି ବଢ଼ିଆ, ମାନେ ଏମାନଙ୍କର ମାନେ treatment ସବୁ ଜିନିଷ ପୁରା ହୋମଲି ହୋମଲି feel ହେଉଛି। Show ଆମର anniversary, ସେଥିପାଇଁ ଟିକେ ବହୁତ ହି special feel ହେଉଛି। ଆହୁରି ବହୁତ special feel ହେବ, କାହିଁକିନା ଏବେ ଆମେ ବାହାରକୁ ଯିବୁ। ଆପଣମାନେ ଆଜି ଦେଖିବେ ଦିନରୁ ରାତି ଯାଇ anniversary ଆମମାନଙ୍କର କେମିତି କଟୁଛି, କେମିତିଆ celebration. Show ମୋ ସହିତ ଆପଣମାନେ ଆସନ୍ତୁ, ଆମେମାନେ ଗାଡ଼ିରେ ଯିବୁ, ବୁଲିବୁ ଏଇ ଦାରିଙ୍ଗବାଡ଼ିରେ ଯାହା ଯାହା ସବୁ famous ଜାଗା ସେଇଠି ବୁଲିବୁ। ଆସନ୍ତୁ। କ'ଣ ଖାଉଛ?
ହୁଁ।
କ'ଣ ଖାଉଛ?
ହୁଁ।
କେତେ ବଢ଼ିଆ ଜାଗା ଦେଖନ୍ତୁ। ଏଇ ଯେଉଁ ଜାଗାଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ମଣ୍ଡା ସରୁ ଜାଗା। ଆଉ ଆକୁ ଏଠି ବି silent valley ବି କୁହନ୍ତି, ଯାହା ଏଠି ଲେଖାଯାଇଛି, ଯାହା ମୁଁ ପଢ଼ିଲି। ତା ବାଦ ଏଇ ଜାଗାରେ ଆପଣ ଯେତେ ପାହାଡ଼ ସାରା ଦେଖୁଛନ୍ତି ନା, ମୁଁ କହିବି ଟିକେ zoom କରିଦିଅ। ମଝିରେ ଗୋଟେ ଟିକେ ରେଡ଼ିସ୍ ରେଡ଼ିସ୍ କଲର୍ର ଗୋଟେ ପାହାଡ଼ ଅଛି, ଯେଉଁ ପାହାଡ଼ଟାକୁ ଏଇଠି କହୁଛନ୍ତି କ'ଣ magnetic ପାହାଡ଼। ମୁଁ ବି ଜାଣିନି ଏତେ, ମୋର ତ ଏଇଟା idea ନାହିଁ। ଯାହା ମୁଁ ଶୁଣିଛି ଏଠି ଆସିଲା ପରେ ଆମମାନଙ୍କୁ କହିଛନ୍ତି। ମୁଁ ଟିକେ ଏବେ ମୋର ଭଏସ୍ଟାକୁ silent କରିବି, so that ଆପଣ ଆଉ ଗୋଟେ ବଢ଼ିଆ ଭଏସ୍ଟେ ପାଇବେ, ବଢ଼ିଆ music ଗୋଟେ ପାଇବେ। ତଳେ ପାହାଡ଼ ତଳକୁ ଯାଆନ୍ତୁ, ସେଇଠି କିଛି ଝରଣାର sound ଅଛି ଆଉ ଛୋଟ ଛୋଟ କୁନି କୁନି ପକ୍ଷୀମାନଙ୍କର ବି sound ଅଛି।
ଆରେ ଦେବି କହିବି ନା।
ବାପରେ, ଏତେ coffee!
ହୁଁ,
coffee ବେଶୀ ଦେଇଦେଲ ନା?
ହଁ,
ହଁ, ଠିକ ଅଛି, ଆମ କମଟା।
ତମେ ପିଉଥାଅ, ମୁଁ ତମ ପିଇବାର ଅଧା ଯେତେବେଳେ ସରିଯିବ ମୋତେ ସେତେବେଳେ ଦେଇଦେବ।
ଭଲ ଲାଗୁଛି।
ବହୁତ ବଢ଼ିଆ ହେଇଛି। ଏଇଠି ତ coffee ଆପଣଙ୍କର ମିଳୁଛି ଆଉ କ'ଣ ତିଆରି ଏଇଟା ନା ତିଆରି ନା ଏଇଟା କିଣା coffee?
ନା madam, ହଁ। ନା, mess coffee.
ନେସ୍କେଫେ।
ହୁଁ।
ଓହୋ, ମୁଁ ଭାବିଲି ଆପଣଙ୍କର ତ ଏଠି coffee ଭଲ ମିଳୁଛି। କାଲି
ନା, ଆମର ତ ଏଇଠି coffee ମିଳିବ madam.
ଆମେ କାଲି ଯାଇଥିଲୁ ନା coffee garden.
Coffee garden, ହଁ, ସେ coffee ଗାର୍ଡେନରୁ ଏକା ଏଇଠି supply ହୁଏ ଆଉ।
ହଁ,
ହୁଁ।
ବଢ଼ିଆ ଜାଗାଟା କିନ୍ତୁ। ଥଣ୍ଡା ଫଣ୍ଡା ବେଶୀ ନାହିଁ ନା ରାତିରେ?
ବହୁତ ଥଣ୍ଡା ହେବ madam.
ରାତିରେ ଥଣ୍ଡା।
ଆପଣଙ୍କର ହାତ ଗୋଡ଼ ଚଳିବନି।
ରାତିରେ?
ହଁ, room heater ଲଗେଇ ଆପଣ ଶୋଇବେ।
ହୁଁ।
ବାବୁ, କେତେ ଲାଗୁଛି?
ତାହେଲେ
କ'ଣ
ନା, ଥାଉ।
କ'ଣ? ଆଚ୍ଛା।
ବସରୁ କେତେବେଳେ ଓହ୍ଲେଇବା? ବସରୁ କେତେବେଳେ ଓହ୍ଲେଇବା?
ଏବେ ଦେଖୁଛନ୍ତି ନା, light fight ଲାଗିଛି, କାହିଁକିନା ଦିନବେଳେ ଯାହା ବୁଲାବୁଲି ହେଇଯାଇଥିଲା, ରାତିରେ ଏବେ ଆମମାନଙ୍କ ପାଇଁ କିଛି special surprise ଅଛି। ଏଇଟା ଇକୋ ରିଟ୍ରିଟ୍ ବାଲା ଆମମାନଙ୍କ ପାଇଁ ଏମିତି special ଗୋଟେ surprise ରଖିଛନ୍ତି anniversary. ତ କ'ଣ ଅଛି ମୁଁ ଦେଖେଇବି ଆପଣ, ମୁଁ ନିଜେ ବି ଜାଣିନି କ'ଣ surprise, କିନ୍ତୁ ଦେଖିବା। ତମେ କ'ଣ କହିବ, କ'ଣ surprise କ'ଣ?
ସେଇଟା ବି surprise, ମୁଁ ତମକୁ କହିବି।
ହଉ, ଠିକ୍ ଅଛି।
What happened to the last 10? I ran away with my life, fast forward, never turn back again. It's kind of funny that the more we pass time, the more we need to set the rewind. And 19 was the year I had to leave you, but now I'm seeing all the signs. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be yours again. Life lessons come one in a dozen. The other 11 give something from nothing. I sit here looking for an answer. Maybe the biggest question was in the last chapter. You gave me the soul I have today. Without you, I never could have moved away. But now I see what you teach. I do believe I always should have stayed. Yeah. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be yours again. One day I'll be yours. One day I'll be yours. One day I'll be yours. Life lessons come one in a dozen. The other 11 give something from nothing. Life lessons come one in a dozen. The other 11 give something from nothing. Life lessons come one in a dozen. The other 11 give something from nothing. Life changes just open the door. One thing's certain, I'll always be yours. Is this really happening? I can't believe it's true. I'm just as surprised as you. Is this really happening? I can't be too.
ଦେଖିଲେ କେତେ ବହୁତ ବଢ଼ିଆ ଥିଲା, ସତରେ ବହୁତ ଭଲ ଲାଗିଲା Kandhamal ଜାଗା ମାନେ।
ମାନେ ମୋର ଆଦିବାସୀ।
ହଁ, ତୋର ଆଦିବାସୀ।
ନା, ମୋର ଆଦିବାସୀ ନାହିଁ, ହଁ, Kandhamal ଜାଗା।
Kandhamal ଜାଗା। ଏଇଠି ଆମମାନେ ତାର ବହୁତ ବଢ଼ିଆ ସାରା cultural event ଆମମାନଙ୍କ ପାଇଁ special ହେଇଥିଲା। ତା ସାଙ୍ଗରେ ଏଇଠି ସମସ୍ତେ ମିଶିକି ଆମକୁ ଗୋଟେ ଛୋଟିଆ surprise, ଗୋଟେ candle light dinner plan କରିଥିଲେ, ଯେଉଁଠି ବହୁତ ଥଣ୍ଡା ହେଉଥିଲା। ଆମେ ଦୁଇ ଜଣ ବସିକି ସେଇଠି ଖାଇଲୁ ପିଇଲୁ। ଏବେ ବି ମୋତେ ବହୁତ ଥଣ୍ଡା ଲାଗୁଛି। ତମକୁ କେମିତି ଲାଗିଲା?
ମୋତେ ବହୁତ ନା, ମୋର ଆଦିବାସୀ ଲୋକ, ମୋର ଯୋଉଟା କହିବି ସତ କଥା କହିବି।
ସତ କହିବ, honestly.
ମୋତେ ବହୁତ ବଢ଼ିଆ ଲାଗିଛି।
ବଢ଼ିଆ ଲାଗିଛି।
ବହୁତ ବଢ଼ିଆ ଲାଗିଲା।
Thank you କୁହ।
Thank you. କାହାକୁ?
କାହାକୁ?
ତମକୁ ନା OTDC?
ହଁ। Obviously OTDC.
Thank you, thank you.
ପୁରା eco ରିଟ୍ରିଟ୍ର ଯେତେ ସାରା member ସମସ୍ତେ, ସବୁ each and every staff ସମସ୍ତେ seriously.
ତୋର ଆଦିବାସୀ କଥା କିଛି ଶିଖିଛୁ ନା ଶିଖିନୁ କହ?
ଶିଖିଛି, କିନ୍ତୁ ମୁଁ ଏଇଟା ଟିକେ କହିଦିଏ, କାହିଁକିନା ସମସ୍ତେ କେତେ ବହୁତ ସୁନ୍ଦର ଭାବରେ special ଆମମାନଙ୍କୁ treatment ଦେଲେ। ତା ସହିତ ଆମମାନଙ୍କ ପାଇଁ ଗୋଟେ ଛୋଟ ଗୋଟେ special time ଆମମାନଙ୍କ ପାଇଁ arrange କଲେ, ଯେଉଁଥିରେ କି ଆମେ ଦୁଇ ଜଣ ତକ ପୁରା ଫୁଲ୍ enjoy କରୁଛୁ। Third anniversary seriously ବହୁତ ହି ଆମମାନଙ୍କ ପାଇଁ ବହୁତ ଭଲ ଥିଲା। ଆପଣମାନେ ବି ଯଦି ଚାହୁଁଛନ୍ତି, ଏବେ ବି time ଅଛି। କେତେ ପର୍ଯ୍ୟନ୍ତ ଅଛି? March
15।
15, March 15 ପର୍ଯ୍ୟନ୍ତ ଅଛି। ଯଦି ଆପଣମାନେ ଚାହୁଁଛନ୍ତି, ଦାରିଙ୍ଗବାଡ଼ିର eco retreat ଲାଗିଛି, ଆପଣମାନେ please ଏଠି ଆସନ୍ତୁ। Seriously ମୁଁ honestly କହିବି, ଖାଇବା ବହୁତ ବଢ଼ିଆ। ଏମାନଙ୍କର ଯେତେ ସବୁ staff ଅଛନ୍ତି ଏଠି, ସମସ୍ତେ ବହୁତ ହି ବଢ଼ିଆ treatment ଦେବେ। ବହୁତ ହି ଆପଣଙ୍କର ମାନେ କୁହନ୍ତି ନା peaceful ଜାଗାରେ।
ଖାସ କରିକି ଏ ଯୋଉ restaurant ଅଛି।
Pramod restaurant.
Pramod, ହଁ।
ହଁ, Pramod ରେଷ୍ଟୁରାଣ୍ଟର ତାର ସେମାନେ ଏ ନେଇଛନ୍ତି ଏଇ ପ୍ରୋଜେକ୍ଟଟିକୁ। ଆଉ ବହୁତ ବଢ଼ିଆ ଖାଇବା ବନାଉଛନ୍ତି, tasty tasty ଖାଇବା। ଆପଣ ଖାଇକି ଯିବେ, ଯାହା ପାରିବେ ମନ ଇଚ୍ଛା ଖାଇକି ଯିବେ। ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ। And ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ମୋର ଏଇ ଭ୍ଲଗ୍ଟିକୁ ଦେଖିଲେ, ମୋତେ ବହୁତ ସାରା wish କରିଛନ୍ତି anniversary ର। So thank you so much.
ଆଉ ଯେଉଁମାନେ skip କରି କରିକି ବି ଦେଖୁଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଚଲୋ, bye bye.
Out tears of sorrow.